ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଯଜ୍ଞର ପ୍ରଥମ ଦିନ। ବର୍ତ୍ତମାନ ଟିକେ ଲେଟ୍ ହେଇଗଲାଣି, ମୁଁ ଟିକେ ଲେଟ୍ରେ ଘରୁ ଆସିଲି। ତ ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କ ସହ ସେୟାର କରିବି କ'ଣ ସବୁ ଚାଲିଛି ଯଜ୍ଞରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଚାଲି ଚାଲି ଯାଉଛି। ଆମେ ବର୍ତ୍ତମାନ ପାଇଁ ଯଜ୍ଞ ମଣ୍ଡପ ପାଖକୁ ଯିବା, ସେଠାରେ କ'ଣ ସବୁ ଚାଲିଛି। ଭୋଜନ ଟାଇମ୍ ବି ହେଇଗଲାଣି, ଯିବା ଦେଖିବା କ'ଣ ସବୁ ଚାଲିଛି। ଦେଖନ୍ତୁ ବଜରଙ୍ଗବଲୀଙ୍କ ମୂର୍ତ୍ତି। ଧୀରେ ଧୀରେ ଲୋକ ବି ସବୁ ଆସିଗଲେଣି। ଯିବା ବର୍ତ୍ତମାନ ପାଇଁ ଦେଖିବା ରୋଷେଇ ବ୍ୟବସ୍ଥା କେତେ ବାଟ ଗଲା, କେମିତି ଚାଲିଛି ରୋଷେଇ। ଷ୍ଟୋର ଘର ଦେଖିବା ଟିକେ ବୁଲି। ଦେଖନ୍ତୁ କେତେ ପନିପରିବା ସବୁ ଏଠି କାଣ୍ଡି ହେଇଛି। ଯଜ୍ଞ 3 ଦିନ ଖାଇବା ହବ। ଦେଖନ୍ତୁ ଯିବା ସେପଟରେ କ'ଣ ଚାଲିଛି ଦେଖିବା। ଏପଟରେ ଦେଖନ୍ତୁ ପିଲାମାନେ ଆମର ସମସ୍ତେ ପତ୍ର ସାଇଜ୍ କରିବାରେ ବ୍ୟସ୍ତ। ଇଏ ଆମର ଧନିଆ ଭାଇ, ସିଲୁ ଭାଇ। ଚାଲନ୍ତୁ ଯିବା ଦେଖିବା ରୋଷେଇ କେତେ ବାଟ ଗଲାଣି। ଭାଇ କଣ ସରିଗଲାଣି? ଇଏ ଆମର ହେଲେ ରୋଷେଇ ଷ୍ଟାଫ୍ ସବୁ। ଦେଖନ୍ତୁ ରୋଷେଇ ସବୁ ଚାଲିଛି। ଇଏ ଆମର ଭାଇ। ଦେଖନ୍ତୁ ଅନ୍ନ, ଆଉ ଏଥିରେ ସବୁ ଡାଲମା ଅଛି। ବର୍ତ୍ତମାନ ଆମେ ଯିବା ପ୍ରସାଦ ମଣ୍ଡପକୁ। ଚାଲନ୍ତୁ ଯିବା ଦେଖିବା ପ୍ରସାଦ ମଣ୍ଡପ କାର୍ଯ୍ୟକ୍ରମ କେତେ ଦୂର ଚାଲିଛି। ଏଇଠି ମୋର ଖାଇବା ପିଇବା ହବ। ପ୍ରସାଦ ମଣ୍ଡପ ସେପଟେ ପୁରୁଷ, ଏପଟେ ମହିଳା। ଦେଖିବା ସେପଟେ ଯଜ୍ଞ ମଣ୍ଡପରେ କ'ଣ ସବୁ ଚାଲିଛି। ମୋର ଆସିବା ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ଲୋକ ଆସିଗଲେଣି। ଦେଖନ୍ତୁ ଏପଟେ ପରିବେଷଣ ପାଇଁ ପିଲାମାନେ ସବୁ। ବର୍ତ୍ତମାନ ପାଇଁ ଆମର ବାହାଜୀ ଭାଇଙ୍କର ସୁନ୍ଦର କାରୁକାର୍ଯ୍ୟ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ କାରୁକାର୍ଯ୍ୟଟି। କାଳିଆ ଭାଇ ଆସିଲେଣି। ବର୍ତ୍ତମାନ ଆମେ ଷ୍ଟୋର ରୁମକୁ ଯିବା। ଆମର ମୁଖିଆ ଭାଇ ବର୍ତ୍ତମାନ ପାଇଁ ଆମର ଏଠି ଅଛନ୍ତି ବବୁଲୁ ଭାଇ, ଏକୁଟିଆ ବସି ମୋବାଇଲ ଟିପୁଛନ୍ତି। ଦେଖନ୍ତୁ, ଥକି ପଡ଼ିଛନ୍ତି କାଲି ରାତିରେ ବହୁତ କାମ କରି। ଚାଲନ୍ତୁ, ଇଏ ହେଲା ଆମର ଷ୍ଟୋର ରୁମ୍, ପୂଜା ଷ୍ଟୋର ରୁମ୍। ବର୍ତ୍ତମାନ ପାଇଁ ଆମର ଦେଖନ୍ତୁ କାମ ସବୁ ଚାଲିଛି। ଅବି ଭାଇ, କ'ଣ ସବୁ ଚାଲିଛି? ହଁ ଅବି ଭାଇ ଆମର ଜଣେ ମୋର ଅନ୍ତରଙ୍ଗ ବନ୍ଧୁ। ଚାଲନ୍ତୁ ଯିବା ଦେଖିବା ଯଜ୍ଞ ମଣ୍ଡପରେ କ'ଣ ଚାଲିଛି। ଚାଲନ୍ତୁ ଯିବା ଯଜ୍ଞ ମଣ୍ଡପ ପାଖକୁ, ପୂଜା ଚାଲିଛି। ବର୍ତ୍ତମାନ ପାଇଁ ଦେଖନ୍ତୁ ଯଜ୍ଞ ଚାଲିଛି। ଦେଖନ୍ତୁ, ଏପଟେ ଆମର ପାଗଳାନା ରୋଷେଇ କରୁଛନ୍ତି। ଚିହ୍ନନ୍ତୁ, ଇଏ ହେଲେ ଆମର ପାଗଳାନା, ଇଏ ଆମର ଦାଦା କିଶୋର ଦା। ଇଏ ଦେଖନ୍ତୁ ଟିକେ ଭଲସେ, ବହୁତ ପରିଶ୍ରମୀ ଲୋକ ଆମ ଗାଁର। ଦେଖନ୍ତୁ, ପୂଜା କାର୍ଯ୍ୟ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର ଖାଦ୍ୟପେୟର ବ୍ୟବସ୍ଥା ଆରମ୍ଭ ହେଇଗଲାଣି। ପ୍ରସାଦ ମଣ୍ଡପ ଖୋଲି ଯାଇଛି, ଧୀରେ ଧୀରେ ଲୋକମାନେ ବି ଆସିଲେଣି। ଦେଖନ୍ତୁ, ସବୁ ଜିନିଷ ସବୁ ଆସି ପହଞ୍ଚିଗଲେଣି। ଦେଖନ୍ତୁ, ଲୋକମାନେ ବସିଗଲେଣି।
ଆନନ୍ଦ ବଜାର ଖୋଲା ଅଛି, ଆନନ୍ଦ ବଜାର ଖୋଲା ଅଛି। ଯେଉଁ ଭକ୍ତ ଭାଇମାନେ ପ୍ରସାଦ ସେବନ କରିନାହାନ୍ତି, ସେମାନେ ଆନନ୍ଦ ବଜାର ମଧ୍ୟ ପ୍ରବେଶ କରି ପ୍ରସାଦ ସେବନ କରିନିଅନ୍ତୁ।
ଦେଖନ୍ତୁ, ପରିବେଷଣ ପାଇଁ ପିଲାମାନେ ସବୁ ପହଞ୍ଚିଗଲେଣି।
ବିଷ୍ଣୁଚରଣ ରାଉତ, ତୁମେ ପରିବା କାଟିବା ଦାୟିତ୍ୱରେ ଥିଲ, ଆସନ୍ତାକାଲି ରୋଷେଇ ଦାୟିତ୍ୱରେ ଥିଲ, ଆସନ୍ତାକାଲି ଅନୁପସ୍ଥିତ, ଗତକାଲି ଅନୁପସ୍ଥିତ ଥିଲ।
ମହିଳା ପଟରେ
ତେଣୁ ଆଜି ଖାଇସାରିବା ପରେ ତୁରନ୍ତ ଟିକେ ଆପଣଙ୍କ ଦାୟିତ୍ୱ ଅନାଥ ଆପଣ ପିଲାମାନଙ୍କୁ ଟିକେ ଶୃଙ୍ଖଳିତ କରି ପରିବେଶ କାର୍ଯ୍ୟକୁ ଠିକ ରୂପେ ସମ୍ପାଦନ କରନ୍ତୁ।
ଆମର ଖାଇବା ଆରମ୍ଭ ହେଇଯାଇଛି। ବର୍ତ୍ତମାନ ପାଇଁ ଲୋକମାନେ ଖାଇବାରେ ବ୍ୟସ୍ତ। ଦେଖନ୍ତୁ,
ଆନନ୍ଦ ବଜାର ଖୋଲା ଅଛି।
ଖାଇବା ଚାଲିଛି, ସମସ୍ତେ ଖାଉଛନ୍ତି।
ଭାଇ ଓ ମା ମାନେ ପ୍ରସାଦ ସେବନ କରିନାହାନ୍ତି, ସେମାନେ ଆନନ୍ଦ ବଜାର ମଧ୍ୟରେ ପ୍ରବେଶ କରି ପ୍ରସାଦ ସେବନ କରିନିଅନ୍ତୁ। ଯେଉଁ ଭକ୍ତ ଭାଇ ଓ ମା ମାନେ ପ୍ରସାଦ ସେବନ କରିନାହାନ୍ତି, ସେମାନଙ୍କ ପାଇଁ ଯଜ୍ଞ କମିଟି ତରଫରୁ ପ୍ରସାଦ ସେବନ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି।
ଦେଖିଦବ।
ସେମାନେ ଆନନ୍ଦ ବଜାରରେ ପ୍ରବେଶ କରି ନିଜର ଶୃଙ୍ଖଳା ରକ୍ଷା କରନ୍ତୁ। ଯେଉଁମାନେ ଦାୟିତ୍ୱରେ ନାହାନ୍ତି, ଅଯଥା ମଣ୍ଡପ ଭିତରେ ପ୍ରବେଶ କରି ବିଶୃଙ୍ଖଳା ସୃଷ୍ଟି କରନ୍ତୁ ନାହିଁ।
ମହିଳା ପଟରେ ବି ଖାଇବା ଆରମ୍ଭ ହେଇଯାଇଛି। ଖାଇବା ଚାଲିଛି।
ଦୟାକରି ପ୍ରସାଦ ମଣ୍ଡପ ମଧ୍ୟକୁ ଜୋତା ନ ନେଇ ପଦାରେ ସେମାନଙ୍କ ପାଇଁ ଜାଗା ଫାଙ୍କା ଅଛି। ସେ ପଦା ଫାଙ୍କା ସ୍ଥାନରେ ଜୋତା ରଖି ପ୍ରସାଦ ମଣ୍ଡପରେ କାହିଁକି ଶୀଘ୍ର ଆସିବେ ଖାଇବାର।
ଦେଖନ୍ତୁ, ଖାଇବା ପିଇବା ଚାଲିଛି ସୁରୁଖୁରୁରେ। ଏପଟରେ ମହିଳା ପଟରେ ପୁରା ଫୁଲ୍ ଅଛି।
କମଳାକାନ୍ତ ରାଉତ, ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି।
ତୁଷାର କ'ଣ?
ଆମେ ସେଇଟା ସେପଟେ।
ଦେଖନ୍ତୁ, ଖାଇବା ପୁରା ଚାଲିଛି ସୁରୁଖୁରୁରେ, ସମସ୍ତେ ଖାଉଛନ୍ତି।
ତମେ ସେଠି 10 ମିନିଟ୍ ଠିଆ ହେଇଛ।
ମଉସା, ବିଶୃଙ୍ଖଳା ସୃଷ୍ଟି କରନ୍ତୁ ନାହିଁ।
ଚାଲନ୍ତୁ ଦେଖିବା ସେପଟରେ କ'ଣ ଚାଲିଛି ଖାଇବା।
କାହା କଥା ହେଇଛି ପାଠ ପଇସା ଧୀର ସ୍ଥିର କଥା ହୁଅ। ଯିବା ଆସିବା ବାଟ ଫାଙ୍କା ରଖ। ଅକୁଆ ମଉସା, ଯିବା ଆସିବା ବାଟ ଫାଙ୍କା ରଖ। ହଁ, ଚପଲ ରଖିବାର ବ୍ୟବସ୍ଥା କରାଯାଇଛି। ଆନନ୍ଦ ବଜାର ଖୋଲା ଅଛି, ଆନନ୍ଦ ବଜାର ଖୋଲା ଅଛି।
ଦେଖନ୍ତୁ, ଏପଟରେ ବି
ଯେ ଭକ୍ତ ଭାଇ ମାନେ ପ୍ରସାଦ ସେବନ କରୁନାହାନ୍ତି, ଆନନ୍ଦ ବଜାର ମଧ୍ୟ ପ୍ରବେଶ କରି ପ୍ରସାଦ ସେବନ କରିନିଅନ୍ତୁ।
ସମସ୍ତେ ଆସି ବସିଗଲେଣି, ଖାଇବା ପିଇବା ଆରମ୍ଭ ହେଇଗଲାଣି।
ଆନନ୍ଦ ବଜାର ଖୋଲା ଅଛି।
ଦେଖିବା କ'ଣ ସବୁ ଅଛି।
ଯାହା ସମସ୍ତ ଭାଇମାନେ ସୁଚାରୁ ରୂପେ ପ୍ରସାଦ ସେବନ କାର୍ଯ୍ୟକ୍ରମ ସମ୍ପାଦନ କରୁଥିବାରୁ ଯଜ୍ଞ କମିଟି ତରଫରୁ ଆମେ ସେମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ।